40 ବର୍ଷ ପରେ ମନେ ପଡ଼ିଲା ପରିବାରର କଥା, ଗାଁ ଠିକଣା ବି ମନେ ପଡ଼ିଲା। ବାପା ମେଡିକାଲରେ ଚିକିତ୍ସିତ ହେଉଥିବା ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ମେଡିକାଲରେ ପହଞ୍ଚିଲେ ପୁଅ। ଆଉ ଦୀର୍ଘ 42 ବର୍ଷ ପରେ ବାପ ପୁଅଙ୍କର ହେଲା ଭେଟ। ଧନେଶ୍ୱର ଦାସ ସନ୍ନ୍ୟାସ ନେଇ ପିପିଲିର ଭକ୍ତ ଦାସିଆ ପୀଠରେ ଧରଣୀଧର ବାବା ନାମରେ ପରିଚିତ ହୋଇଥିଲେ। ତେବେ 88 ବର୍ଷୀୟ ଧନେଶ୍ୱର ଗତକାଲି ଅସୁସ୍ଥ ହେବାରୁ ଦାସିଆ ବାଉରୀ ପୀଠରେ ଦୁଃଖର ମାହୋଲ ସୃଷ୍ଟି ହୋଇଥିଲା। କାରଣ ଧରଣୀଧରଙ୍କ ନିଜ ଠିକଣା ମନେ ପଡୁନଥିଲା, ତାଙ୍କର ପରିଚୟ ବି କେହି ଜାଣିନଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ହଠାତ୍ ତାଙ୍କ ପରିବାର କଥା ମନେ ପଡ଼ିଗଲା। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ମୁକୁନ୍ଦପୁର ନିକଟ ଦଣ୍ଡଘାଟି ତାଙ୍କ ଗାଁ ବୋଲି କହିଥିଲେ। ତାଙ୍କର 4 ଝିଅ ଏବଂ ଗୋଟିଏ ପୁଅ ଥିବା କଥା ବି କହିଥିଲେ। ପୁରୀ ପୋଲିସ ଏ ନେଇ ଯାଜପୁର ପୋଲିସ ସହ ଯୋଗାଯୋଗ କରିଥିଲେ। ଆଉ ଯାଜପୁର ପୋଲିସ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆଉ ଖବର ପାଇ ପୁଅ ପୁରୀ ମେଡିକାଲରେ ପହଞ୍ଚି ବାପାଙ୍କର ସେବା କରୁଛନ୍ତି। ପୁରୀ ଜିଲ୍ଲା ପିପିଲି ବ୍ଲକର ଭକ୍ତ ଦାସିଆ ପୀଠ ନିକଟରେ ଥିବା ମଠର ମହନ୍ତ ମହାରାଜ ଧନେଶ୍ୱର ଦୀର୍ଘ 50 ବର୍ଷ ହେଲା ମଠରେ ରହି ଆସୁଛନ୍ତି। ଆଉ 8 ବର୍ଷ ଧରି ମଠର ଦାୟିତ୍ୱ ନେଇ କାର୍ଯ୍ୟ କରୁଛନ୍ତି। ଚିକିତ୍ସା ପରେ ଆଉ ଘରକୁ ନ ଫେରି ପୁଣି ମଠରେ ରହିବେ ବୋଲି ପରିବାର ଲୋକଙ୍କୁ କହିଛନ୍ତି ଧନେଶ୍ୱର।
ଦୀର୍ଘ 40 ବର୍ଷ ପରେ ଆଉ ଆମ ବାପାଙ୍କୁ ଆମେ ଦେଖିନଥିଲୁ, କିନ୍ତୁ ଆମକୁ ଜେନାପୁର ଥାନା ଅଧିକାରୀ ଜଣେ ଫୋନ୍ କରି ଜଣାଇଲେ, ତୁମ ବାପା ଏବେ ପୁରୀ ହସ୍ପିଟାଲରେ ହେଲା ଅଛନ୍ତି। ଏଠୁ ତାଙ୍କ ଦ୍ୱାରା ଆମେ ଆସି ପୁରୀ ହସ୍ପିଟାଲ ପହଞ୍ଚିଗଲୁ। ପହଞ୍ଚିକି ଦେଖିଲୁ, କିନ୍ତୁ ପ୍ରକୃତରେ ଆମ ବାପା ଆମେ ତ ଚିହ୍ନି ନଥିଲୁ। ଆମର ଗାଁରେ ଜଣେ ପଡ଼ୋଶୀ ଦାଦାଙ୍କୁ ଡାକିକି ଆଣିଥିଲୁ, ସେ ଚିହ୍ନିବାରୁ ଆମେ ଜାଣିଲୁ ହଁ ପ୍ରକୃତରେ ଆମ ବାପା। ଆଉ ତାଙ୍କର ସବୁକିଛି ଆଡ୍ରେସ୍ ବି ସେ କହିଲେ, ଆମର ପୁଅଙ୍କ ନାଁ ଏଇଆ, ଝିଅଙ୍କ ନାଁ ଏଇଆ, ଆମ ଗାଁ ଲୋକଙ୍କ ନାଁ ଏଇଆ। ସେଇଠୁ ଆମେ ଜାଣିଲୁ ଆମ ବାପା ଇଏ। ଆଉ ଇଏ ତ ନେଇ ହେବନି, ଆମର କିଛି ଯୋଜନା ସେମିତି ଥିଲେ ଆମେ ନେଇପାରନ୍ତୁ, କିନ୍ତୁ ସେ ଯେହେତୁ ଗୋଟେ ମଠର ମହନ୍ତ ହେଇଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ମଠର ଯେଉଁମାନେ ଅଛନ୍ତି ପରିଚାଳକ, ଗ୍ରାମବାସୀ, ଅନ୍ୟାନ୍ୟ ସେମାନଙ୍କ ଅନୁମତିରେ ଯାହା କିଛି କରାଯିବ, କିନ୍ତୁ ଆମେ ଚାହିଁଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଇଏ ଅତ୍ୟନ୍ତ ଭାବବିହ୍ୱଳ ଦୃଶ୍ୟ, ଯେତେବେଳେ ବାପ ପୁଅଙ୍କର ମିଳନ ହୋଇଛି 40 ବର୍ଷ ପାଖାପାଖି ପରେ ଏବଂ 40 ବର୍ଷ ପରେ ମନେ ପଡ଼ିଛି ପରିବାରର କଥା। କେମିତି ମନେ ପଡ଼ିଲା ଏବଂ କ'ଣ କହିଛନ୍ତି ତାଙ୍କ ପୁଅ?
ଦେଖନ୍ତୁ, ଗୋଟିଏ ପଟେ ସବୁଠୁ ହୃଦୟ ବିଦାରକ ଜିନିଷ କ'ଣ, 42 ବର୍ଷ ପରେ ବାପ ପୁଅଙ୍କ ମିଳନ, ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀରେ। ଏବଂ ଏ ଘଟଣା ହେଉଛି କି ଯେଉଁ ଧରଣୀଧର ଦାସ ଅର୍ଥାତ୍ ଧରଣୀ ବାବା, ଯିଏକି ପ୍ରାୟ 88 ବର୍ଷ ବୟସ, ଯେତେବେଳେ ସେ ଦାସିଆ ବାଉରୀ ପୀଠରେ ଯେତେବେଳେ ବାବା ଭାବରେ ସେ ରହିଥିଲେ ଏବଂ ଦାୟିତ୍ୱ ନେଇଥିଲେ, ସେହି ସମୟରେ ସେ ଏ କିଛି ଦିନ ହେବ ସେ ରୋଗାକ୍ରାନ୍ତ ହୋଇଗଲେ। ତେଣୁ ସେ ତାଙ୍କ ପରିବାର ବିଷୟରେ ମଧ୍ୟ କାହାକୁ କହିନଥିଲେ, କାରଣ ତାଙ୍କ ଶିଷ୍ୟ ଯିଏ ଗଙ୍ଗା ଏବଂ ଯମୁନା ଆଉ ଚୈତନ୍ୟ, ତାଙ୍କ ଦୁହିଁକି ମଧ୍ୟ କିଛି କହିନଥିଲେ। କିନ୍ତୁ ଯେତେବେଳେ ତାଙ୍କର ଶରୀର ବେଶ ସଙ୍କଟାପନ୍ନ ହେଲା, ସେ ନିର୍ବାକ ହୋଇଗଲେ ଏବଂ କହିବାକୁ ଶକ୍ତି ନାହିଁ, ସେ ଆସ୍ତେକିନି କହିଥିଲେ କି ତାଙ୍କ ଘର ଯାଜପୁର, ପୁଅ ବାବାଜୀ। ଏତିକି କହିଲା ପରେ ତାଙ୍କୁ ସେ ଗୁରୁତର ହୋଇପଡ଼ିଥିଲେ, ତାଙ୍କୁ ପୁରୀ ମେଡିକାଲକୁ ଅଣାଯାଇଥିଲା। ତାପରେ ତାଙ୍କର ଗଣମାଧ୍ୟମରେ ଖବର ପ୍ରସାରିତ ହେଲା ପରେ ବିଭିନ୍ନ ଜାଗାରୁ ଖବର ଆସିଲା ଏବଂ ତାପରେ ସ୍ପଷ୍ଟ ହେଲା କି ତାଙ୍କ ଘର ହେଉଛି ଯାଜପୁର ଏବଂ ମୁକୁନ୍ଦ ଜିଲ୍ଲା ଏବଂ ସେଠି ସ୍ୱତନ୍ତ୍ର ଭାବରେ ଯେଉଁ ଦଣ୍ଡାଘାଟି ଗାଁରେ ତାଙ୍କ ଘର। ଏବଂ ସେଥିରେ ତାଙ୍କ ପୁଅ ମଧ୍ୟ ଖବର ପାଇଲେ। ପୁଅ ଖବର ପାଇଲା ପରେ ବେଶ ଖୁସି ହେଇଗଲେ, କାରଣ ତାଙ୍କୁ ଯେତେବେଳେ 8 ବର୍ଷ ବୟସ ହେଇଥିଲା, ବାବା ଧରଣୀ ବାବା ସେତେବେଳେ ଘରୁ ବୈରାଗୀ ଭାବରେ ପଳେଇ ଆସିଥିଲେ ଏବଂ ଆସିକି କୋଉଠି ରହିଥିଲେ ସେ ସମ୍ପର୍କରେ ପରିବାର ବର୍ଗ ମଧ୍ୟ ଜାଣିପାରିନଥିଲେ। କିନ୍ତୁ ଯେତେବେଳେ ସେ ଖବର ପାଇଲେ କି ବାପା ତାଙ୍କ ରୋଗାଗ୍ରସ୍ତ ପୁରୀ ମେଡିକାଲ ଅଛନ୍ତି, ସେ ଯେହେତୁ ବାବା ଚିହ୍ନିବା ପାଇଁ ତାଙ୍କ ପଡ଼ିଶା ଯିଏ ଅଛନ୍ତି ରାଇ ଓଝା, 55 ବର୍ଷ ବାବାଙ୍କ ସାଙ୍ଗ, ତାଙ୍କୁ ସେ ଧରିକି ଆସିଥିଲେ ଏବଂ ସେ ଯେତେବେଳେ ତାଙ୍କୁ କହିଲା ପରେ ସେ ତାଙ୍କ ପୁଅକୁ ଚିହ୍ନି ପାରିଥିଲେ। ଏବଂ ଏ ପରିବେଶ ବେଶ ଭାବବିହ୍ୱଳ ଥିଲା, କାରଣ ଯେତେବେଳେ ଧରଣୀଧର ଦାସ ଯେତେବେଳେ ଧନେଶ୍ୱର ଦାସ ଯେତେବେଳେ ପିଲାବେଳେ ତାଙ୍କର ପୁଅ 8 ବର୍ଷ ହେଇଥିଲା ଏବଂ ତାଙ୍କର 4 ଝିଅ ମଧ୍ୟ ଅଛନ୍ତି, ସେ ସମୟରେ ସେ ଘରୁ ବାହାରି ଆସିଥିଲେ ଏବଂ ତାଙ୍କୁ ଝୁରିଝୁରି ମଧ୍ୟ ଗତ 7 ବର୍ଷ ହେବ ତାଙ୍କ ସ୍ତ୍ରୀ ଝିଲି ଦାସ ମଧ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ଗୋଟିଏ ପଟେ କହିବା କି ଏତେ ଦିନ ଭିତରେ ମଧ୍ୟ ସମ୍ପର୍କ ଦେଖା ହେଲା ପରେ ମଧ୍ୟ ଏବେ ଧରଣୀ ଦାସକୁ ମଧ୍ୟ ଏଠୁ ଡିସଚାର୍ଜ କରାଯାଇଛି ପୁରୀ ମେଡିକାଲରୁ। ସିଏ ଏବେ ଯେଉଁ ଦାସିଆ ବାଉରୀ ପୀଠ ପିପିଲି ପାଖରେ, ସେଠି ବର୍ତ୍ତମାନ ସେ ବାବାର ଦାୟିତ୍ୱରେ ଅଛନ୍ତି ଏବଂ ଏବେ ମଧ୍ୟ ସେଇଠାରେ ରହିଛନ୍ତି। କିନ୍ତୁ ତାଙ୍କ ପୁଅ ତାଙ୍କୁ ଘରକୁ ନେବାକୁ ଚାହିଁଲେ, କିନ୍ତୁ ବାବାଙ୍କର ଗୋଟିଏ କଥା ଥିଲା, ଯେହେତୁ ସେ ସନ୍ନ୍ୟାସୀ।
ହେଇଛନ୍ତି, ବୈରାଗୀ ହେଇଛନ୍ତି, ତେଣୁ ଆଉ ଘରକୁ ଫେରିକି ସେ ପରିବାର ବୋଝରେ ସାମିଲ ହେବେ ନାହିଁ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଏଇ ଦାସିଆ ବାଉରୀ ପୀଠରେ ଯେଉଁ ମଠ ଅଛି ସେ ମଠରେ ରହିବେ ଏବଂ ଏଇଠାରେ ହିଁ ମହାପ୍ରଭୁ ପ୍ରଭୁଙ୍କ ଆରାଧନା କରିବେ। ତ ନିଶ୍ଚିତ ଭାବେ ତାଙ୍କ ପରିବାର ବର୍ଗ ମଧ୍ୟ ଗତକାଲି ତାଙ୍କୁ ଡିସଚାର୍ଜ କରା ପରେ ସେଇଠାରେ ମଧ୍ୟ ଅଛନ୍ତି। କିନ୍ତୁ ଗୋଟିଏ ପଟେ ତାଙ୍କ ଘରକୁ ନେବେ ନାହିଁ ବୋଲି ଯେତେବେଳେ ତାଙ୍କର ବାପା କହିସାରିଲା ପରେ ସେଇଠି ତାଙ୍କୁ ଛାଡ଼ିକି ଯାଇଛନ୍ତି। କାରଣ ବାପା ଯେତେବେଳେ ବୈରାଗୀ ଭାବରେ ସନ୍ନ୍ୟାସୀ ହେଇଯାଇଛନ୍ତି, ତେଣୁ ତାଙ୍କ ପରିବାର ବର୍ଗ ମଧ୍ୟ ତାଙ୍କୁ ନେଇନାହାନ୍ତି। କାରଣ ବାପାଙ୍କର ଶେଷ ଇଚ୍ଛା ରହିଛି କି ଏଇ ଦାସିଆ ବାଉରୀ ପୀଠରେ ସେ ଶେଷ ନିଶ୍ୱାସ ତ୍ୟାଗ କରିବେ। ଅନ୍ୟପଟେ ଯଦି କହିବା କି ବାବା ଯେତେବେଳେ ସନ୍ନ୍ୟାସୀ ହେଇକି ଆସିଥିଲେ, ସେତେବେଳେ ଦୀର୍ଘ 42 ବର୍ଷ ଧରି ସେ ମଠରେ ରହିଲେ ସୁଦ୍ଧା କାହାକୁ ପରିବାର ବିଷୟରେ ବା ନିଜ ସଂସାର ବିଷୟରେ କାହାକୁ କିଛି ବି କହିନଥିଲେ ଏବଂ ଯେତେବେଳେ କି କୌଣସି ସମୟରେ ବି ସେ ଚର୍ଚ୍ଚା କରିନଥିଲେ। କିନ୍ତୁ ଯେତେବେଳେ ସେ ଅସୁସ୍ଥ ହେଇଗଲେ, ତାଙ୍କର ଯେତେବେଳେ ସବୁକିଛି ଭୁଲି ଯାଇଥିଲେ, ମନର ସ୍ଥିତି ମଧ୍ୟ ଭୁଲି ଯାଇଥିଲେ, ମାନସିକ ସ୍ଥିତି ମଧ୍ୟ ଖରାପ ହେଇଯାଇଥିଲା, ସେ ସମ୍ପର୍କରେ ଯେତେବେଳେ ତାଙ୍କର ଶିଷ୍ୟ ଯିଏ ଥିଲେ ଯମୁନା ଏବଂ ଚୈତନ୍ୟ ଦୁଇ ଜଣ ବାବାଙ୍କୁ ବହୁତ କିଛି ପଚାରିଲେ, ବାବା ଆପଣ ଶେଷ ସମୟରେ ଅଛନ୍ତି ଏବଂ ନିଜ ପରିବାର କଥା ମନେ ପଡୁନି? ସେ ସମୟରେ ସେ ଦୁଇ ଶବ୍ଦ କହିଥିଲେ, ଯାଜପୁର ଏବଂ ବାବାଜୀ କଥା କହିଥିଲେ। ଯାହା ହଉ, ଅନେକ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ଥାନାକୁ ଖବର ଦେଇଥିଲେ ଏବଂ ଯାଜପୁର ଥାନା ଆଇଆଇସିଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ସେ ତାଙ୍କ ପରିବାରକୁ ଖବର ଦେଇଥିଲେ ଏବଂ ଶେଷରେ ବାପ ପୁଅଙ୍କ ମିଳନ ହେଲା ପୁରୀ ମେଡିକାଲରେ। ଦୀର୍ଘ 42 ବର୍ଷ ପରେ ବାପ ପୁଅଙ୍କ ମିଳନ ବେଶ ଭାବବିହ୍ୱଳ ପରିସ୍ଥିତି ଥିଲା। କାରଣ ଶେଷ ସମୟରେ ବାପା ଥିଲାବେଳେ ପୁଅର ସେ ଶବ୍ଦ ଶୁଣିପାରିଥିଲେ। ପୁଅକୁ ଯେହେତୁ 8 ବର୍ଷ ବୟସରେ ଛାଡ଼ିକି ଆସିଥିଲେ, ତେଣୁ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ ସେ ପରିବେଶ। ଏବଂ ତାଙ୍କର ଧନେଶ୍ୱରଙ୍କର ଯିଏ ସାଙ୍ଗ ଥିଲେ ରାଇ ଓଝା, ସେ ମଧ୍ୟ ତାଙ୍କ ସାଙ୍ଗକୁ ଡାକିଥିଲେ ଏବଂ ସେ ମଧ୍ୟ ତାଙ୍କୁ ଶୁଣିପାରିଥିଲେ। ତ ନିଶ୍ଚିତ ଭାବେ ଗୋଟିଏ ପଟେ କହିଲେ ଗୋଟିଏ ପଟେ ଭଗବାନଙ୍କ ଡୋରି ଲାଗିଛି, କାରଣ ଗୋଟିଏ ପଟେ ଏଇ ଲୀଳା ଅପରମ୍ପର। କାରଣ କିଭଳି ଭାବରେ ଗୋଟେ ବାପ ପୁଅଙ୍କ ମିଳନ ହେଉଛି ଏବଂ ଜଣେ କାହିଁକି ବୈରାଗୀ ହେଇଥିଲେ ତା ବର୍ତ୍ତମାନ ମଧ୍ୟ ରହସ୍ୟଭୁକ୍ତ। କାହିଁକି ସେ ସନ୍ନ୍ୟାସୀ ହେଇଯାଇଥିଲେ, ଏତେ ପରିବାର ତ୍ୟାଗ କରିଥିଲେ, ତା ଏଯାବତ ତାଙ୍କ ପରିବାର କହିପାରୁନାହାନ୍ତି କି ସେଠାର ଅନ୍ତେବାସୀମାନେ ମଠ ମଧ୍ୟ କହିପାରୁନାହାନ୍ତି। କାରଣ ବାବା ଯେତେବେଳେ ଆସି ଦାସିଆ ବାଉରୀ ପୀଠରେ ପହଞ୍ଚିଥିଲେ, ସେଠାରେ ସିଏ ମହାପ୍ରଭୁଙ୍କର ଆରାଧନା କରୁଥିଲେ, ଅନେକ ମଠର ସେବା କରୁଥିଲେ। କାରଣ ସେଇଥିବେଳେ ତାଙ୍କୁ ମଠର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ମଠର ଦାୟିତ୍ୱ ଦୀର୍ଘ 42 ବର୍ଷ ନିର୍ବାହ କରିଛନ୍ତି। ଏବେ ତାଙ୍କର ବୟସ 88 ବର୍ଷ, ତାଙ୍କ ପୁଅକୁ 50 ବର୍ଷ ହେଲାଣି। ତ ଗୋଟିଏ ପଟେ କହିବାକୁ ଗଲେ ଏତେ ବର୍ଷ ବୟସରେ ଏଭଳି ଏକ ଅଭୂତପୂର୍ବ ମିଳନ ଯାହା ସମସ୍ତଙ୍କୁ ମଧ୍ୟ ବେଶ ଚକିତ କରିଦେଇଛି। ସମସ୍ତଙ୍କ ସେ ଗୋଟିଏ ଇଚ୍ଛା କି ମହାପ୍ରଭୁଙ୍କର ଇଚ୍ଛା ନହେଲେ ଏଭଳି କଥା ସମ୍ଭବ ନୁହେଁ। କାରଣ ଏଭଳି ସମୟରେ ବାବା ବର୍ତ୍ତମାନ ମଧ୍ୟ ରୋଗାଗ୍ରସ୍ତ ଅଛନ୍ତି, କିନ୍ତୁ ଏବେ ଆଶ୍ରମରେ ଅଛନ୍ତି। ପୁରୀ ମେଡିକାଲରେ ତାଙ୍କର ଚିକିତ୍ସା କରାଯାଇଛି। ବାବାଙ୍କ ସ୍ୱାସ୍ଥ୍ୟ ଏବେ ସ୍ଥିର ଅଛି। ଅନ୍ୟପଟେ ଯେହେତୁ ଏବେ ସେ ମଠରେ ରହିଛନ୍ତି, ମଠରେ ମଧ୍ୟ ତାଙ୍କ ସେବା ଶୁଶ୍ରୂଷା ଚାଲିଛି। ତ ଆମେ ଆଶା କରିପାରିବା କି ଯେହେତୁ ଏ ମିଳନ ହେଇଛି, ବାପ ପୁଅଙ୍କ ମିଳନ, ଏବଂ ପୁଣି ଥରେ ପରିବାର ବର୍ଗ ମଧ୍ୟ ବାପାଙ୍କୁ ଘରକୁ ନେଇନାହାନ୍ତି, କାରଣ ସେମାନେ ବାପା ଯେହେତୁ ସନ୍ନ୍ୟାସୀ ହେଇଯାଇଛନ୍ତି, ବାପାଙ୍କୁ ମଧ୍ୟ ମଠରେ ଛାଡ଼ିଛନ୍ତି। ତ ନିଶ୍ଚିତ ଭାବେ ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ଜଣେ ଯେତେବେଳେ ସନ୍ନ୍ୟାସୀ ହେଇଯାଇଥାଏ, ସେମାନେ ପରିବାରକୁ ଭୁଲି ଯାଇଥାନ୍ତି, କିନ୍ତୁ ତାଙ୍କର ସେ ସନ୍ନ୍ୟାସୀ ପଥକୁ ପାଳନ କରିଥାନ୍ତି।
ନିଶ୍ଚିତ ଭାବରେ ବାପ ପୁଅଙ୍କର କି ଅପୂର୍ବ ମିଳନ। ଯେତିକି କଷ୍ଟ ଗୋଟେ ପୁଅ ପାଇଁ ସେତିକି ଖୁସି, କାହିଁକି ନା 42 ବର୍ଷ ପରେ ବାପାଙ୍କୁ ଆଜି ଦେଖିବାର ସୁଯୋଗ ମିଳିଛି, ବାପାଙ୍କ ସେବା କରିବାକୁ ସୁଯୋଗ ମିଳିଛି। ଭାବବିହ୍ୱଳ ପରିବେଶ ସୃଷ୍ଟି ହେବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।